ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ବନାଉଛି ସକାଳ ବ୍ରେକଫାଷ୍ଟରେ ଆଳୁ ପରଟା। ତ ଦେଖନ୍ତୁ, ମାମା ସବୁ ରେଡ଼ି କରିକି ରଖିଦେଇଛି, ତ ମୁଁ ଖାଲି ବନେଇବି, ଖାଲି ରୁଟି କଲା ଟାଇପ୍ର। ତ ଦେଖନ୍ତୁ, ମୁଁ ଏଇଠି ଅଟା କିଛି ନେଇକି ତାକୁ ବେଲି ଦେବି, କାରଣ ଝିଅ ସକାଶେ ମୋତେ ସକାଳୁ କିଛି ବି ମୁଁ କରିପାରୁନି। ତ ସେଥିପାଇଁକି ମୁଁ ଏଇନେ ହିଁ ତାକୁ ହେଲ୍ପ କରିଦେଉଛି ଯେତିକି କରିବା କଥା। ତ ସେଥିପାଇଁ ମାମା ପ୍ରଥମରୁ ସବୁ ତିଆରି କରିକି ରଖିଦେଇଥିଲା, ତ ତାପରେ ମୁଁ ଖାଲି ବେଲିକି କରିବି। ତ ଦେଖନ୍ତୁ, ମୁଁ ରୁଟି ଭଳିଆ ବେଲିଥିଲି, ତା ଦେହରେ ସେ ଯେଉଁ ଆଳୁ ଟିକି ଟାଇପ୍ର କରାହେଇଛି, ଗୋଲ ଗୋଲ ମାମା କରିକି ରଖିଥିଲା, ତାକୁ ତା ଦେହରେ ପୂରେଇକି ଏଇ ଟାଇପ୍ର ମୋଡ଼ିଦେବି। ତ ଏକ୍ସଟ୍ରା ଯେଉଁ ଅଟାଟା ବାହାରିବ ସେଇଟା ମୁଁ ରଖିଦେବି, ଲାଷ୍ଟରେ ମୁଁ ସେଇଟା କରିବି, କାରଣ ସବୁ ଏମିତି ପରଟା ଟାଇପ୍ର କଲାବେଳକୁ ସବୁଥିରୁ ବାହାରିବ, ତ ସେଇଟା ଆଉ ଗୋଟେ ଗୋଳା ହେଇଯିବ। ତ ସେଥିପାଇଁ କି ମୁଁ ତାକୁ ରଖିଛି। ଅଟା ଗୁଡ଼ାକ ଲାଷ୍ଟକୁ ରହିବ, ସେଇ ଅଟାରେ ମୁଁ ଆଉ ଥରେ ଆଳୁ ଦେଇକି ପୁଣି ଥରେ ଗୋଟେ ପରଟା ବନେଇ ନେବି। ତ ଦେଖନ୍ତୁ, ଏଇଥିରେ ମୁଁ ଏଇନେ ବେଲୁଛି। ତ ବେଶୀ ଜୋରରେ ଚାପିକି ପ୍ରେସ୍ କଲା ଟାଇପ୍ର ଆପଣ ବେଲିବେନି, କାରଣ ଫାଟିଯିବ ରୁଟି। ତ ଦେଖନ୍ତୁ, ହାଲକା ହାଲକାରେ ବେଲିବେ। ତ ଯେହେତୁ ମାମା ଏଠି ମାନେ ମସଲା ହେରିକା ରେଡ଼ି କରିଦେଇଥିଲା, ତ ମସଲା ସବୁ କ'ଣ ଆଳୁରେ ପଡ଼ିଛି ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଇଠୁ ଚେକ୍ କରିପାରିବେ। ତ ଦେଖନ୍ତୁ, ଏମିତି ଏଇ ଟାଇପ୍ର ବେଲିବେ। ତ ମୁଁ କମ୍ ଅଟା ଦେଇଛି, ତ ସେଥିପାଇଁ ଏମିତି ଦେଖାଯାଉଛି। ତ ବେଶୀ ଅଟା ଦେଲେ ଯେତେବେଳେ ଆପଣ ତାୱାରେ କରିବେ ତ ସେଥିରେ ପଡ଼ିକି ସେଇଟା ପୋଡ଼ିଯାଏ, ତ ସେଥିପାଇଁ ମୁଁ କମ୍ ଅଟାରେ କରିବାକୁ ଚେଷ୍ଟା କରେ। ଦେଖନ୍ତୁ, ଏଇ ଟାଇପ୍ର ବେଲି ଦେବେ, ବେଶୀ ବଡ଼ କରିବେନି। ଆପଣଙ୍କର ଯଦି ଦରକାର ବେଶୀ ବଡ଼, ଆପଣ ଟିକେ ଗୁଳା ବଡ଼ ନେଇକି କରିପାରିବେ, କାରଣ ମୋର ଛୋଟ ଆଳୁ ଟିକି ହେଇଥିଲା ବୋଲି ମୁଁ ସେଥିପାଇଁ ଛୋଟଟେ କରିଛି। ଦେଖନ୍ତୁ, ଏଠି ମୋ ତାୱା ମୋର ଗରମ ହେଇଯାଇଛି, କାରଣ ମୁଁ ଲୁହା ତାୱାରେ କରୁଛି, ତ ସେଇଥିରେ ହିଁ ଭଲ ହୁଏ ବୋଲି। ତ ଏକ୍ସଟ୍ରା ଅଟା ଦେଲେ କ'ଣ ହୁଏ ନା, ଯେତେବେଳେ ଆପଣ ପରଟା କରିବେ ତ ପରଟା ଉପର ସାରା ସେଗୁଡ଼ାକ ପୋଡ଼ିକି ଏକ୍ସଟ୍ରା ଅଟା ଗୁଡ଼ାକ, ଅଟା ଗୁଣ୍ଡ ଗୁଡ଼ାକ ତା ଦେହରେ ପୁରା କଳା କଳା ହେଇକି ଦେଖାଯାଏ, ତ ଭଲ ଲାଗେନି ଆଉ ଭଲ ବି ଦେଖାଯାଏନି। ତ ସେଥିପାଇଁ କି ମୁଁ କମ୍ ଅଟାରେ ବେଲିବାକୁ ଚେଷ୍ଟା କରେ। ତ ଦେଖନ୍ତୁ, ମୁଁ ତାୱା ଗରମ କରିବାକୁ ବସେଇ ଦେଇଛି। ତ ତାୱା ଗରମ ହେଇଗଲା ପରେ ହିଁ ମୁଁ ପରଟା ପକାଇବି। ତ ମୁଁ ବାର ବାର ଚେକ୍ କରୁଛି ତାୱା ଗରମ ହେଲା କି ନାହିଁ। ତ ଦେଖନ୍ତୁ, ଆମର ତାୱା ଗରମ ହେଇଗଲା, ମୁଁ ପରଟା ବି ମଧ୍ୟ ପକାଇଦେଲି। ତ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିବେ। ତ ଦେଖନ୍ତୁ, ଗୋଟେ ଗୋଟେ ମୁଁ କରୁଛି, ତ କାଢ଼ିକି ରଖୁଛି। ତ ଏଇ ଟାଇପ୍ର ମୁଁ ସବୁଯାକ ପରଟା ବେଲି ନେବି। ଦେଖନ୍ତୁ, ମୁଁ କେମିତି ଆଳୁ ଟିକେ ସେଇଠି ଦେଉଛି, ପୁର ଦେଲା ଟାଇପ୍ର ସେମିତି କରିବେ। ଆପଣ ଏଇ ଟାଇପ୍ର କରନ୍ତୁ ଆଉ କରିକି ଥରେ ଖାଆନ୍ତୁ, ମୋତେ ଜଣେଇବେ କି କେମିତି ଲାଗିଲା ଆପଣମାନଙ୍କୁ। ତ ମୁଁ ଏଇଠି କହିଦେଉଛି ଆପଣଙ୍କୁ କି ଆଳୁରେ କ'ଣ କ'ଣ ପଡ଼ିଥିଲା। ତ ମୁଁ କିଛି କାଟିକି ଆଳୁ ସିଝା ତ ନେଇଥିଲି, କାରଣ ଆଳୁ ସିଝା ବିନା ପରଟା ହେଇପାରିବନି, କାରଣ ଆଳୁ ପରଟା ଆମେ କରୁଛେ। ତ ଆଳୁ ସିଝା ନେଇଥିଲି, କିଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ କିଛିଟା। ଯଦି ଧନିଆ ପତ୍ର ଥାଏ ଆପଣ ଧନିଆ ପତ୍ର ବି ଆଡ଼୍ କରିପାରିବେ। ସେଥିରେ ମୁଁ ଜିରା ଗୁଣ୍ଡ ନେଇଥିଲି, ଧନିଆ ଗୁଣ୍ଡ ନେଇଥିଲି ଆଉ ଚାଟ ମସଲା କିଛିଟା ନେଇଥିଲି। ତ ଏତିକି ହିଁ ପକାଇକି ମୁଁ ପରଟା ବନେଇଥିଲି। ତ କିଛି ଚାଟ ମସଲା ଏଥିପାଇଁ ନେଇଥିଲି, ଟିକେ ଖଟା ଲାଗିବ। ତ କଞ୍ଚା ଲଙ୍କା ବି ମଧ୍ୟ ମୁଁ କାଟିକି ସେଥିରେ କିଛି ଦେଇଥିଲି। ଆପଣ କଞ୍ଚା ଲଙ୍କା ଯଦି ଅଧିକା ଦେଇକି ବନେଇବେ, କିନ୍ତୁ ଏଥିରେ ମୁଁ ଶୁଖିଲା ସରି ଲଙ୍କା ଗୁଣ୍ଡ ଆଡ଼୍ କରିଥିଲି, ତ ସେଥିପାଇଁ କଞ୍ଚା ଲଙ୍କା ମୁଁ ଗୋଟେ ଏଥିରେ ଆଡ଼୍ କରିଛି। ଦେଖନ୍ତୁ, ସବୁ ପଟରୁ ଏମିତି ଚାପି ଚାପିକି ବନେଇବେ, କାରଣ ନହେଲେ ଗୋଟେ ସାଇଡ଼୍ କଞ୍ଚା ବି ରହିଯାଇପାରେ। ଦେଖନ୍ତୁ, ଆପଣ ଯେତେବେଳେ ଅଟା ଚକଟିବେ, ନର୍ମାଲ୍ ଆପଣ ଏମିତି ଯେମିତି ପାଣି ଦେଇକି ଲୁଣ ଦେଇକି ଯେମିତି ଚକଟିବା କଥା ଚକଟିବେ, ସେଇ ଟାଇପ୍ର ମୁଁ ବନାଏ। ବଟ୍ ଆପଣ ଯଦି ଚାହିଁବେ ସେଥିରେ କିଛି ତେଲ ବି ଆଡ଼୍ କରିପାରିବେ।
ହଳଦୀ ଆଉ ଲଙ୍କାଗୁଣ୍ଡ ବି ମଧ୍ୟ ସେଥିରେ କିଛି ଆଡ଼୍ କରିପାରିବେ। ଯିଏ ଯେଉଁ ଟାଇପ୍ର ବନେଇ ପାରିବେ। ବହୁତ ଲୋକ ଅଛନ୍ତି ଏଇ ଟାଇପ୍ର ବି ଏମିତି ବନାନ୍ତି। ତ ମୋତେ ବେଶୀ ଭଲ ଲାଗେ ଏଇ ଟାଇପ୍ର, ଯେତେ ସିମ୍ପଲ୍ ହେବ ସେତେ ଭଲ। ତ ହଳଦୀ ଲଙ୍କାଗୁଣ୍ଡ ଏତେ ମୁଁ ମସଲା ଉପରେ ବେଶୀ ଯାଏନି। ଦେଖନ୍ତୁ, ଆମର ତ ଆଳୁ ପରଟା ରେଡ଼ି ହେଇଗଲା। ତ ମୁଁ ଟମାଟୋ ସସ୍ ସହିତ ହିଁ ଖାଇବି। ଦେଖନ୍ତୁ କେମିତି ଦେଖାଯାଉଛି ଆଉ ବହୁତ ସଫ୍ଟ ବି ହେଇଛି। ଦେଖନ୍ତୁ, ଏତେ ଗରମ ଅଛି, ମୁଁ ଛିଡ଼େଇ ବି ପାରୁନି। ତ ଆପଣ ବ୍ରେକଫାଷ୍ଟରେ ଏଇ ଟାଇପ୍ର ଖାଇବା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାଏ।